ଶୁଣିବାକୁ ମିଳୁଛି ଧର୍ମେନ୍ଦ୍ର ପ୍ରଧାନ ମୋହନ ମାଝୀ କି ରିପ୍ଲେସ୍ କରିବେ।
ମୁଁ କହିପାରିବିନି। ସେ ତ ମନକୁ ଧର୍ମେନ୍ଦ୍ର ପ୍ରଧାନ ଯଦି ଦେଇଥାନ୍ତେ, ଯଦି ଆକୁ ଦେଲେ ଫେର ମାସକ ଭିତରେ ଚେଞ୍ଜ। ଇଏ କ'ଣ ଗାଣ୍ଡିଆ ଗଜ କି? ଏଠି ପାଣି ସାରିବୁ, ସେଠେଇକି ଯିବୁ, ସେଠେଇ ଗାଣ୍ଡି ଦବୁ, ଏଠେଇ ଗାଣ୍ଡି ଦଇବୁ। ତେଣୁ ଗାଣ୍ଡିଆ ଗଜ ଇଏ। ଇଏ ରାଜ୍ୟ ଓଡ଼ିଶା ଶାସନ। ମୋହନ ମାଝୀ ବି ବଢ଼ିଆ ଲୋକ, ଅନେଷ୍ଟ ଲୋକ, ଆଦିବାସୀ ଲୋକ। ତେଣୁ ଏ ଭିତରେ ପରିବର୍ତ୍ତନ ହେବା ମୋତେ କାହିଁ ଆଗକୁ ଦେଖାଯାଉନି।
ଶୁଣିବାକୁ ମିଳୁଛି ତାଙ୍କୁ କାମ କରିବାକୁ ଦିଆଯାଉନି।
ବଢ଼ିଆ କାମ ସେ କରୁଛି, କାମ କରିଚାଲିଛି ଡେ ଆଣ୍ଡ ନାଇଟ୍। ହଜାର ହଜାର ଲୋକଙ୍କୁ ସାକ୍ଷାତ କରୁଛନ୍ତି, ଗ୍ରିଭାନ୍ସ ଶୁଣୁଛନ୍ତି, ସମାଧାନ କରୁଛନ୍ତି, ଖୁବ୍ ଭଲ କାମ କରୁଛନ୍ତି। ମାସୁଟା ହେଇଛି, ଯାଉ 6 ମାସ ପରେ କ'ଣ ମୋହନ ମାଝୀର ଅଛି ନ ଅଛି ଜଣାପଡ଼ିବ।
ଆଜ୍ଞା, ଲୋକମାନେ କହୁଛନ୍ତି 5 ବର୍ଷ ତିଷ୍ଠିଲା ଭଳିଆ ଲାଗୁନି ବିଜେପି।
ମୁଁ କହିପାରିବିନି। ଏଇଟା ଇଏ ଯେଉଁ ଭଳିଆ ଚଲେଇଛନ୍ତି, 5 ମାସ ଗଲା ଭଳିଆ ମୋତେ ଲାଗୁନି। 5 ବର୍ଷ ବହୁତ ବାଟ। ଇଏ ଯେଉଁ ଭଳିଆ, କିଏ କେତେବେଳେ ବିବୃତ୍ତି କ'ଣ ଦଉଛି, କିଏ କେତେବେଳେ କ'ଣ କହୁଛି, କିଏ କେତେବେଳେ କେଉଁଠି ଯାଇକି ଝାଡ଼ା ଯାଉଛି, କିଏ କେଉଁଠି କେତେବେଳେ ଖାଉଛି, ଏ ସରକାର କି ଜଣାପଡ଼ୁନି। ଏମିତି ଯଦି ଚାଲିବ, ଏ 5 ମାସ ଯିବ ନା ନାହିଁ ସନ୍ଦେହ।
ସୂର୍ଯ୍ୟବଂଶୀ ସୁରଜ ମୋହନ ମାଝୀ କଥା ଶୁଣୁନାହାନ୍ତି ଆଜ୍ଞା।
ନାଇଁ, ସୂର୍ଯ୍ୟବଂଶୀ ଭଲ, ମୋହନ ମାଝୀ ଭଲ। ଭଲ।
ମୋହନ ମାଝୀ କଥା ଶୁଣୁନାହାନ୍ତି।
ରୁହ, ମାସେ ହେଇଛି, ଯାଉ 6 ମାସ, ତାପରେ ଦେଖିବା।
ତାପରେ ଶୁଣିବେ। ଆଜ୍ଞା, ହକି ଇଣ୍ଡିଆର ଯିଏ ସଚିବ ଅଛନ୍ତି, ସେ ଲିଙ୍ଗରାଜ ମନ୍ଦିରର ଫଟୋକୁ ଭାଇରାଲ, ଲିଙ୍ଗରାଜ ମନ୍ଦିରର ଫଟୋକୁ ଭାଇରାଲ କରୁଛନ୍ତି।
ଏଇଟା କରିବା ଉଚିତ ନୁହଁ ତାଙ୍କ ପକ୍ଷରେ। ତେବେ ହକି ଇଣ୍ଡିଆ, ହକି ଓଡ଼ିଶା ହେଉଛି ବେଷ୍ଟ।
ଆମେ ବି ଶୁଣିପାରୁନୁ।
ଇଏ ପବିତ୍ର ସୁନ୍ଦରଗଡ଼ ମାଟି ହକି ତାରକା ଜନ୍ମ ଦେଇଛି। ହକିର ଯଦି ବିଶ୍ୱସ୍ତରରେ ନାଁ ପହଞ୍ଚେ ଦିଲ୍ଲୀ ତିର୍କି ପାଇଁ, ଆଜି ହକି ପାଇଁ ନବୀନ ପଟ୍ଟନାୟକ ଗୁଡ଼ାଏ ପଇସା କଳିଙ୍ଗ ଷ୍ଟାଡିୟମ, ରାଉରକେଲାରେ ଖର୍ଚ୍ଚ କରିଛନ୍ତି। ତେଣୁ ହକିର କୋଚ୍ ହେଇ, ସେକ୍ରେଟାରୀ ହେଇ ଲିଙ୍ଗରାଜ ମନ୍ଦିରରେ ପଶି ଏଗୁଡ଼ା କରିବାଟା ଠିକ୍ ହେଇନି। ଏକଦମ ଅନ୍ୟାୟ ହେଇଛି, ଭୁଲ ହେଇଛି।